ପଳେଇବି ଟିକେ, ମତେ ରାସ୍ତା କହିଦିଅ।
ନାଇଁ, ତମେ ଦର୍ଶନ କରିକି ଯିବ ନା, ଆମେ ତମକୁ ଦର୍ଶନ କରିବୁ।
ହଁ, ଦର୍ଶନ ମୋର ଦରକାର ନାହିଁ ନା, ମୁଁ ଦର୍ଶନ କରିବିନି ଆଉ, ମୁଁ ଥକିଗଲି ମା।
ଆମେ ଦର୍ଶନ କରିବୁ, ଆମେ ଦର୍ଶନ କରିବୁ, ଆମେ କରିଦେବୁ ମା, ଆମେ କରିବୁ।
କଣ ବହୁତ ସମୟ ଠିଆ ହେଇକି ପଡିଗଲ?
ନାଇଁ, ଗୋଡ଼ କଣ
ଗୋଡ଼ କଣ ହେଇଗଲା ବହୁତ ସମୟ ଠିଆ ହେଇକି?
ମୋ ଗୋଡ଼ କଣ ହେଇଯାଉଛି।
ତମେ ଏଇ ଭିତରେ ଆସୁଥିଲ କାହିଁକି? ଅଲଗା ଲାଇନ ହେଇଛି କଣ?
ସମସ୍ତେ ଆଇଲେ, ମୁଁ ପଳେଇ ଆଇନି। ଏତିକି ସମୟ ଏଠି ବାନ୍ଧିବ ବୋଲି ମୁଁ ଜାଣିଥିଲି ନା।
ଓହୋ, କେତେ ସମୟ ଠିଆ ହେଲଣି?
ହଁ, ଲାଇଟ୍ ଫାଇଟ୍ ଦେଇଛୁ, ଲାଇଟ୍ ଫାଇଟ୍ ଦେଇଛୁ ଆମେ।
ଏତେ ସମୟ ୫-୬ ଘଣ୍ଟା ଗୋଟେ ଲୋକ ଠିଆ ହେଇକି ଏଠି ସବୁ ଠିଆ ହେବେ।
ତୁ କଣ ତମେ ଯିବନ ଏଇ ସବୁ ବ୍ରେକରେ ଆମେ ମାରୁଛୁ ଭିଜୁଆଲ, ତୁ ନେଲେ ସିନା ହବ।
ହଁ, ଏମିତି ଠିଆ କରେଇକି ଲୋକମାନଙ୍କୁ ହଇରାଣ କରୁଛ।
ହଁ, ପୁଣି କାର୍ତ୍ତିକ ମାସରେ ହବିଷ ଲୋକ ଗୁଡାକ।
ଆଉ ହବିଷ ଲୋକ ମୁଁ।
ହଁ,
ଆଉ ଜଣେ ସେ ଭିତରେ ଅଛି।
କେତେ ସମୟ ଧରି ଛିଡା ହେଇଥିଲ ମା?
ଆସ ମା, ଆସ, ଆସ, ଯିବା, ଆସ।
ବହୁତ ୫-୬ ଘଣ୍ଟା ହେଲା ଏଠି ଠିଆ ହେଲୁନି। ୯ଟା ବେଳୁ ଆମେ ଏଠି ଠିଆ ହେଇଛୁ।
ଲାଇନରେ।
ତମେ ହବିଷ କରିବାକୁ ଆସିଛ ଟି? ଆଉ ତମେ ତ ଅଲଗା ଯିବା କଥା, କାହିଁ ଯାଇନ?
ହଁ, ନା, ଆମେ କାଲି ଆସିଛୁ।
କିଏ ମନା କଲା ତମକୁ ମା? କିଏ ଅଲଗା ନେଲାନି କିଏ?
ସମସ୍ତେ ମନା କଲେ।
ସମସ୍ତେ ମନା କଲେ।
ଆଉ ଟିକେ ପାଣି ପିଇ, ଆଉ ପିଇବେନି, ପିଇଦେବେ।
ନା ମା, ପିଇମିନି ପାଣି, ନା ପିଇବିନି। ମୁଁ ପଳେଇମି କେମିତି? ମୁଁ କୋଉଠି ରାସ୍ତା କହିଦିଅ, ମୁଁ କହିଦେବି, ପଳେଇବି ନା।
ମା, ଉଠ, ଉଠି ଯିବା, ଉଠି, ଉଠି, ଉଠି।
ମୋ ଗୋଡ଼, ମୁଁ ଚାଲି।